ଆମ ସହିତ ଶ୍ରୀଯୁକ୍ତ ତୁମନାଥ ପଣ୍ଡା ଅଛନ୍ତି, ବିଜୁ ଜନତା ଦଳର ପ୍ରତିନିଧି ତଥା ମୁଖପାତ୍ର। ଶ୍ରୀଯୁକ୍ତ ତୁମନାଥ ପଣ୍ଡା, ମାର୍ଚ୍ଚ 5 ନୁହେଁ, ଏପ୍ରିଲ 24 ଏଥର ନୂଆ ସରକାର ଏ ଘୋଷଣା, ପଞ୍ଚାୟତରାଜ ଦିବସ, କ'ଣ କହିବା ପାଇଁ ଚାହିଁବେ ଆପଣ?
ନାଇଁ, ଦେଖନ୍ତୁ, ଏ ରାଜ୍ୟ ସରକାରଙ୍କର ଯେଉଁ ବିଳମ୍ବିତ ନିଷ୍ପତ୍ତି ଆଜି ଆସିଛି ଯେ ମାର୍ଚ୍ଚ 5ରେ ନାଇଁ, ଏପ୍ରିଲ 24ରେ ଜାତୀୟ ପଞ୍ଚାୟତରାଜ ଦିବସ ପାଳନ କରିବେ ବୋଲିକି, ଇଏ ବଡ଼ ଦୁର୍ଭାଗ୍ୟଜନକ କଥା ଆଜ୍ଞା। ଅସୂୟା ଭାବର ଗୋଟେ ସୀମା ଥାଏ ଆଜ୍ଞା। ବିଜୁ ବାବୁ ନିଜେ କରିନଥିଲେ ପଞ୍ଚାୟତରାଜ ଦିବସ ତାଙ୍କ ଜନ୍ମଦିନରେ କରାଯିବ ବୋଲିକି। ବିଜୁ ବାବୁଙ୍କ ପରେ କଂଗ୍ରେସ ସରକାର ଆସିଥିଲା। ଲଗାତାର ଭାବେ ସରକାର ବଦଳିଲେ ମଧ୍ୟ କେବେ ହେଲେ ଏଇଟା ବଦଳିନି କେବେ। କାହିଁକି ନା ତ୍ରିସ୍ତରୀୟ ପଞ୍ଚାୟତରାଜ ଦିବସରେ ମହିଳାମାନଙ୍କୁ ସିଷ୍ଟମରେ ବ୍ୟବସ୍ଥାରେ ମହିଳାମାନଙ୍କୁ 33% ସଂରକ୍ଷଣ ଦେଇକି ସାମ୍ନାକୁ ଆଣିବା ପାଇଁ, ଯେଉଁ ସୁଦୃଢ଼ କରିବା ପାଇଁ ପଞ୍ଚାୟତରାଜ ବ୍ୟବସ୍ଥାକୁ ବିଜୁବାବୁଙ୍କ ଅବଦାନ ଆଜ୍ଞା ଅତୁଳନୀୟ। ଏବଂ ବିଜୁବାବୁ ଆଜ୍ଞା ଯିଏ ତିନିଟା ଦେଶର ସ୍ୱାଧୀନତା ସଂଗ୍ରାମରେ ସାମିଲ ଥିଲେ, ଯିଏ ତିନିଟା ଯାହାର ମର ଶରୀର ଉପରେ ତିନିଟା ଦେଶର ପତାକା, ଜାତୀୟ ପତାକା ଅଧର୍ନିମିତ ହୋଇ ପଡ଼ିଥିଲା, ସେଇଭଳିଆ ଲୋକଙ୍କୁ ତୁମେ ଏତେ ଅସୂୟା ଭାବ ଦେଖେଇ ତାଙ୍କ ଜନ୍ମଦିନରେ ପଞ୍ଚାୟତରାଜ ଦିବସ ବୋଲିକି ରାଜ୍ୟ ସରକାର ଛୁଟି ଘୋଷଣା କରିଛନ୍ତି, ଛୁଟି ଘୋଷଣା କରିଛନ୍ତି ପଞ୍ଚାୟତରାଜ ଦିବସ ବୋଲିକି। ଆଜି ଯଦି ତାଙ୍କ ଜନ୍ମଦିନଟାକୁ ଆପଣ ପଞ୍ଚାୟତରାଜ ଦିବସ ଭାବେ ପାଳନ କରିବେନି ବୋଲି କହିବେ, ଏହା ଦ୍ୱାରା ଲୋକଙ୍କ ପାଖକୁ ଯୋଉ ବାର୍ତ୍ତା ଦଉଛନ୍ତି ଇଏ ସରକାର, ମାନ୍ୟବର ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଆଜି ଯୋଉ ବାର୍ତ୍ତାଟି ଦେଲେ ଯେ ବିଜୁ ବାବୁଙ୍କର କୌଣସି ଚିହ୍ନ ରଖିବେ ନାହିଁ, କିନ୍ତୁ ବିଜୁ ବାବୁଙ୍କୁ 4.5 କୋଟି ଓଡ଼ିଶାବାସୀ ହୃଦୟରେ ଯୋଉ ସ୍ଥାନ ଦେଇଛନ୍ତି, ସେଇଟାକୁ ଆପଣ କିଭଳି ଭାବେ ହଟେଇବେ, ସେ ଆପଣ ଆଗାମୀ ଦିନରେ ଲୋକେ ଜବାବ ଦେବେ।
ବିରଞ୍ଚି ତ୍ରିପାଠୀ ଅଛନ୍ତି ଭାରତୀୟ ଜନତା ପାର୍ଟିର ଉପସଭାପତି। ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ଯେ ବିଜୁ ବାବୁଙ୍କ ପ୍ରତି ଯୋଉ ଅସୂୟା ଭାବର ଇଏ ପ୍ରତିଫଳନ, ଯାହା ବିଜୁ ଜନତା ଦଳ କହୁଛି।
ଦେଖନ୍ତୁ, ବିଜୁ ଜନତା ଦଳ କଣ କହିବ କଣ ନ କହିବ ସେ ଅନୁସାରେ ଶାସନ ଚାଲିବ ନାହିଁ। ବିଜୁ ଜନତା ଦଳ ଲୋକଙ୍କ ଦ୍ଵାରା ପ୍ରତ୍ୟାଖ୍ୟାତ ହେଇଛି ଓଡ଼ିଶାରେ। ତ ସେ ଦୃଷ୍ଟିରୁ ସେ କଥାକୁ ସେ ଗ୍ରହଣ କରିପାରୁନାହାନ୍ତି, ତେଣୁ ଏ ପ୍ରକାର ବାଚାଳୀନ କରୁଛନ୍ତି। କିନ୍ତୁ ଆମେ ଜାଣିଛୁ ଦେଶରେ ବହୁତ ଆଗରୁ ଏପ୍ରିଲ 24 ତାରିଖକୁ ଜାତୀୟ ପଞ୍ଚାୟତ ରାଜ ଦିବସ ରୂପରେ ପାଳନ କରାଯାଉଛି। ତ ସେ ଦୃଷ୍ଟିରୁ ଯଦି ଜାତୀୟ ପଞ୍ଚାୟତ ରାଜ ଦିବସ ଏପ୍ରିଲ 24 ତାରିଖରେ ଆଗରୁ ପାଳନ କରାଯାଉଛି, ଆଜି ମଧ୍ୟ ଓଡ଼ିଶା ସରକାର ସେ କଥାକୁ ପାଳନ କରିବା ପାଇଁ ଚାହୁଁଛନ୍ତି, ଅସୁବିଧା କୋଉ ଜାଗାରେ ରହିଲା?
କିନ୍ତୁ ଯେହେତୁ ଲମ୍ବା ସମୟ ଧରିକି ପାଳନ ହଉଥିଲା,
ଗୋଟିଏ ଗଣତାନ୍ତ୍ରିକ ରାଷ୍ଟ୍ର ଭାରତ, ହଁ, ସେ ରାଷ୍ଟ୍ରରେ ସ୍ୱାଭାବିକ ଭାବରେ ଗୋଟିଏ ଦେଶରେ ଗୋଟିଏ ଦିନ ପଞ୍ଚାୟତ ରାଜ ଦିବସ ପାଳନ ହେବାର ଆବଶ୍ୟକତା ଅଛି। ଗୋଟେ ପଞ୍ଚାୟତ ରାଜ ଦିବସ ପାଳନ ହଉଥିଲା ପରେ ମଧ୍ୟ ପୁଣି ପଞ୍ଚାୟତ ରାଜ ଦିବସ ପାଳନ କରାଯିବାର କୌଣସି ଯଥାର୍ଥତା ନାହିଁ।
କିନ୍ତୁ ଶ୍ରୀଯୁକ୍ତ ତ୍ରିପାଠୀ, ଇଏ ବିଜୁବାବୁ କେବଳ ନବୀନ ବାବୁଙ୍କ ବାପା ବୋଲି ତାଙ୍କ ଦିବସଟି ଥିଲା ବୋଲି ଆପଣ ବଦଳେଇ ଦେବେ? ଯଦି ଏଠି ଗୋପବନ୍ଧୁ ଥାନ୍ତେ କିମ୍ବା ଗାନ୍ଧୀ ଥାନ୍ତେ କିମ୍ବା ମଧୁସୂଦନ ଥାନ୍ତେ, ପ୍ରକୃତରେ କ'ଣ ଆପଣ ବଦଳେଇ ଦେଇପାରିଥାନ୍ତେ?
ମୁଁ ବଦଳେଇବାର କଥା ନୁହଁ। ବିଜୁ ବାବୁଙ୍କ ପ୍ରତି ଯଥେଷ୍ଟ ସମ୍ମାନ ଅଛି। ବିଜୁ ବାବୁଙ୍କର ଜୟନ୍ତୀ ମାର୍ଚ୍ଚ 5 ତାରିଖରେ ଭାରତୀୟ ଜନତା ପାର୍ଟି ହଉ କିମ୍ବା ସରକାର ମଧ୍ୟ ନିଶ୍ଚୟ ପାଳନ କରିବେ। କିନ୍ତୁ କଥା ହଉଛି, ଦୀର୍ଘ ଦିନରୁ ଗୋଟେ ପଞ୍ଚାୟତ ରାଜ ଦିବସ ଏପ୍ରିଲ ମାସ 24 ତାରିଖକୁ ଦେଶରେ ପାଳନ କରାଯାଉଥିଲା। କଣ କାରଣ ଥିଲା ଯେ ଏପ୍ରିଲ 24 ତାରିଖକୁ ଆମେ ପାଳନ କରିବା ନାହିଁ, ଯୋଉଟା ଜାତୀୟ ସ୍ତରରେ ପାଳନ କରାଯାଉଥିଲା? ଭାରତ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର, ଗୋଟେ ଏକ ଦେଶରେ ଗୋଟିଏ ଆଇନ ରହିବାର ଆବଶ୍ୟକତା ଅଛି। ଗୋଟିଏ ଦେଶରେ ଗୋଟିଏ ଦିନକୁ ପଞ୍ଚାୟତ ରାଜ ଦିବସ ପାଳନ କରିବାର ଆବଶ୍ୟକତା ଅଛି। ଗୋଟିଏ ଦେଶରେ 2 ଦିନ ପଞ୍ଚାୟତ ରାଜ ଦିବସ ପାଳନ ହେବାର କୌଣସି କାରଣ
କିନ୍ତୁ ସେମାନେ କହୁଥିଲେ ଯେ ବିଜୁବାବୁଙ୍କର ପଞ୍ଚାୟତରାଜ ବ୍ୟବସ୍ଥାରେ ଗୋଟେ ବଡ଼ ଅବଦାନ ଅଛି। ସେ ମହିଳା ସଂରକ୍ଷଣର କଥା ହଉ ବା ପଞ୍ଚାୟତରାଜରେ କ୍ଷମତାର ବିକେନ୍ଦ୍ରୀକରଣ କଥାରେ ତାଙ୍କର ଗୋଟେ ବଡ଼ ଅବଦାନ ଅଛି, ସେଇଥିପାଇଁ ସେମାନେ ପାଳନ କରୁଥିଲେ ଜଣେ ପ୍ରବାଦ ପୁରୁଷଙ୍କ ନାଁରେ।
ଦେଖନ୍ତୁ, ସେମାନେ କଣ ପାଇଁ ଆରମ୍ଭ କରୁଥିଲେ, ସବୁ କଥା ଯାହା ଯାହା କରିଛନ୍ତି, ସବୁ କଥା ବିଷୟରେ ଆମେ ବର୍ତ୍ତମାନ ଚର୍ଚ୍ଚା କରିବା ଉଚିତ ହବ ନାହିଁ କିମ୍ବା ବିଜୁ ବାବୁଙ୍କ ନାଁକୁ ଆକୁ ଟାଣିବା ନାହିଁ। ବିଷୟ ଆସୁଛି, ଦୀର୍ଘ ଦିନରୁ ପଞ୍ଚାୟତ ରାଜ ବ୍ୟବସ୍ଥା ଯେବେଠାରୁ ଭାରତ ବର୍ଷରେ ଲାଗୁ ହେଇଛି, ସେବେଠାରୁ ଏପ୍ରିଲ 24 ତାରିଖ ଜାତୀୟ ପଞ୍ଚାୟତ ରାଜ ଦିବସ। ତ ସେଇ ଅନୁସାରେ ଦେଶର ସମ୍ବିଧାନକୁ ସମ୍ମାନ ଦେଇକରି ଭାରତୀୟ ଜନତା ପାର୍ଟିର ସରକାର, ମୋହନ ମାଝୀଙ୍କର ସରକାର ସେ ଦିନକୁ ଗୁରୁତ୍ୱର ସହିତ ଦବ।
ଶ୍ରୀଯୁକ୍ତ ତୁମନାଥ ପଣ୍ଡା, ଏକ ଦେଶ ଏକ ଦିବସ, କିନ୍ତୁ ଆପଣ ଯେହେତୁ ନବୀନ ବାବୁଙ୍କର ବାପା, ତାଙ୍କ ଦିବସକୁ, ତାଙ୍କର ଜନ୍ମ ଦିବସକୁ ଯୋଡ଼ିଦେଲେ ପଞ୍ଚାୟତରାଜ ଦିବସ ସହିତ, ଇଏ ଏକ ଦିନ ଏକ ଦିବସ ହବା କଥା।
ଶୁଣନ୍ତୁ, ପ୍ରବାଦ ପୁରୁଷ ବିଜୁବାବୁ ଯେତେବେଳେ ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଆସନରେ ବସିଲେ 1990 ମସିହାରେ, 91 ମସିହାରେ ରାଜ୍ୟ ବିଧାନସଭାରେ ଗୋଟେ ବିଲ୍ ଆଣିଲେ ସାରା ଦେଶରେ ପ୍ରଥମ ଥର ପାଇଁ ଯେ ତ୍ରିସ୍ତରୀୟ ଜିଲ୍ଲା ପରିଷଦ, ପଞ୍ଚାୟତ ସମିତି, ଗ୍ରାମ ପଞ୍ଚାୟତ ଆଣିକି ସେଥିରେ 33% ରିଜର୍ଭେସନ ଦେଲେ। ତା ପରବର୍ତ୍ତୀ ବର୍ଷ 92 ମସିହାରେ କେନ୍ଦ୍ର ସରକାର 73rd amendment ଆଣିକି ସମ୍ବିଧାନ ସଂଶୋଧନ କଲେ। ତେଣୁ ବିଜୁବାବୁ ପଥ ପ୍ରଦର୍ଶକ ଥିଲେ ମହିଳା ସଂରକ୍ଷଣ କ୍ଷେତ୍ରରେ, ପଞ୍ଚାୟତରାଜ ବ୍ୟବସ୍ଥାରେ ଏବଂ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାକୁ।
ସୁଦୃଢ଼ୀକରଣ କରିବାରେ। ତେଣୁ ସେଇଥିପାଇଁ ତାପରେ ତ କଂଗ୍ରେସ ସରକାର ଆସିଲା ଆଜ୍ଞା। କଂଗ୍ରେସ ସରକାର କ'ଣ କେବେ ହୀନମନ୍ୟତାର ଶିକାର ହେଇକି ବା ଅସୂୟା ଭାବ ପ୍ରଦର୍ଶନ କରିକି ବିଜୁବାବୁଙ୍କ ପ୍ରତି ପଞ୍ଚାୟତରାଜ ଦିବସଟାକୁ ମାର୍ଚ୍ଚ 5ରେ ବନ୍ଦ କରିଦେଇଥିଲା କି? ବର୍ତ୍ତମାନ ଯଦି ରାଜ୍ୟ ସରକାର 3 ଦଶନ୍ଧି ପାଳନ ହେଲା ପରେ, ଆପଣ ମନା କରୁନି, ଜାତୀୟ ପଞ୍ଚାୟତରାଜ ଦିବସ ପାଳନ କରନ୍ତୁ, କିନ୍ତୁ ବିଜୁବାବୁଙ୍କର ଜୟନ୍ତୀରେ ଗୋଟେ ପଞ୍ଚାୟତ ଆଜ୍ଞା, ଲକ୍ଷ ଲକ୍ଷ ପଞ୍ଚାୟତ, ଗ୍ରାମ ପଞ୍ଚାୟତ ଲେଭେଲରେ ୱାର୍ଡ ମେମ୍ବର ଯେଉଁମାନେ ସମସ୍ତଙ୍କ ମନରେ ଆଜି ଭାବନାଟାକୁ ଯେଉଁ ଆଘାତ ପହଞ୍ଚେଇଛନ୍ତି, ସମସ୍ତେ ଅପେକ୍ଷା କରିଥିଲେ ଯେ ବିଜୁବାବୁଙ୍କ ଜୟନ୍ତୀରେ ପଞ୍ଚାୟତରାଜ ଦିବସ ପାଳନ କରାଯିବ, ରାଜ୍ୟ ସରକାର ଛୁଟି ଘୋଷଣା କରିଛନ୍ତି। କିନ୍ତୁ ଆଜି ଶେଷ ମୁହୂର୍ତ୍ତରେ ଆଜି ଯେତେବେଳେ ଆମେ ପ୍ରତିକ୍ରିୟା ଦେଲୁ ଯେ ଆପଣ ସ୍ପଷ୍ଟ ନିର୍ଦ୍ଦେଶନାମା କାହିଁକି ଦେଉନାହାନ୍ତି, ସେତେବେଳେ ଆଜି ବିଳମ୍ବିତ ସ୍ୱରରେ
ମୁଁ କାର୍ଯ୍ୟକ୍ରମକୁ ସାରିଦେବି। ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀଙ୍କୁ ଅନେକ ଅନେକ ଧନ୍ୟବାଦ। ଶ୍ରୀଯୁକ୍ତ ତୁମନାଥ ପଣ୍ଡା, ରମେଶ ସାର୍ ମଧ୍ୟ ଥିଲେ, ଆମ ସହିତ ଚର୍ଚ୍ଚା କରୁଥିଲେ। ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ଏ ପ୍ରସଙ୍ଗ ଯେଉଁ ସାମ୍ନାକୁ ଆସିଲା ଯେ ମାର୍ଚ୍ଚ 5 ନୁହେଁ ଏବଂ ଏପ୍ରିଲ 24 ପଞ୍ଚାୟତରାଜ ଦିବସ, ଯେଉଁଟା ଦେଶ କ୍ଷେତ୍ରରେ ଇଏ ଦିବସକୁ ପାଳନ କରାଯାଉଛି, ଆଉ ସେଇଦିନ ଓଡ଼ିଶା ବି ପାଳିବ ପଞ୍ଚାୟତରାଜ ଦିବସ, ଇଏ ଥିଲା ତା ଉପରେ ଚର୍ଚ୍ଚା।